ଯେ ପାକିସ୍ତାନରେ କିଏ ସରକାର ଗଢ଼ିବେ ତାକୁ ନେଇକି ବିଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା ଜାରି ରହିଛି। କାରଣ ପାକିସ୍ତାନରେ ସରକାର ଗଢ଼ିବାକୁ ନେଇକି ଗୋଟେ ପ୍ରକାର ସଙ୍କଟ ଜାରି ରହିଛି। ଏପଟେ ପାକିସ୍ତାନ ନୱାଜ ସରିଫ ଏବଂ ବିଲାୱଲ ଭୁଟ୍ଟୋ ମିଳିତ ଭାବରେ ସରକାର ଗଢ଼ିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ନୱାଜ ସରିଫ ବିଲାୱଲ ଭୁଟ୍ଟୋଙ୍କ ମଧ୍ୟରେ ଯଦି ଦେଖିବା ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବି ହୋଇଛି। ପାକିସ୍ତାନରେ କୌଣସି ଦଳକୁ ଏକମତ ମିଳିପାରି ନାହିଁ ବା କୌଣସି ଦଳକୁ ବହୁମତ ମିଳିପାରି ନାହିଁ। ଏଭଳି ପରିପ୍ରେକ୍ଷୀରେ ସରକାର କିଏ ଗଢ଼ିବେ ୟାକୁ ନେଇ ଦେଖିବା ପ୍ରଥମ ଖବର। ନୱାଜ ସରିଫ ଏବଂ ବିଲାୱଲ ଭୁଟ୍ଟୋ ମିଳିତ ଭାବରେ ପାକିସ୍ତାନରେ ସରକାର ଗଠନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଉ ଏଭଳି ପରିପ୍ରେକ୍ଷୀରେ ଲାହୋରରେ ପୂର୍ବ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଏବଂ ପିପିପିର ମୁଖ୍ୟ ବିଲାୱଲ ଭୁଟ୍ଟୋ ଏବଂ ପିଏନ୍ଏଲ୍ର ନୱାଜ ଦଳ ମୁଖ୍ୟ ଶାହବାଜ ସରିଫ ଆଲୋଚନା କରିଛନ୍ତି। ଅନ୍ୟ ରାଜନୈତିକ ଦଳମାନେ ମଧ୍ୟ ସମର୍ଥନ କରିବାକୁ ସରିଫ ଅପିଲ କରିଛନ୍ତି। ପାକିସ୍ତାନ ନିର୍ବାଚନରେ ଏବେ ସୁଦ୍ଧା କୌଣସି ଦଳକୁ ଏକକ ବହୁମତ ମିଳିପାରି ନାହିଁ। ସରକାର ଗଠନ ପାଇଁ 133 ଆସନ ବହୁମତ ପାଇବା ପାଇଁ ଆବଶ୍ୟକତା ରହୁଛି। ଇମ୍ରାନଙ୍କର ସମର୍ଥିତ ସ୍ୱାଧୀନ ପ୍ରାର୍ଥୀଙ୍କ ଭିତରୁ ସର୍ବାଧିକ 100 ଜଣ ବିଜୟ ହୋଇଥିବା ବେଳେ ନୱାଜଙ୍କ ପାର୍ଟି 71 ଆସନ ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ଏପଟେ ପାକିସ୍ତାନର ଖାଇବର ପଖତୁନଖ୍ୱା ସହିତ ଅନେକ ରାଜ୍ୟରେ ହିଂସା ବର୍ତ୍ତମାନ ବ୍ୟାପି ଯାଇଛି। ନିର୍ବାଚନରେ ଘୋଟାଲା ହୋଇଥିବା ଇମ୍ରାନ ଖାନ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ଆମେ ପ୍ରଥମେ ଜିତୁଥିଲୁ, କିନ୍ତୁ ପରେ ପଲଟି ଯାଇଛି ବାଜି। ନିର୍ବାଚନର 49 ଘଣ୍ଟା ପରେ ମଧ୍ୟ ପାକିସ୍ତାନରେ ଭୋଟ ଗଣତି ଜାରି ରହିଛି। ଏ ବଡ଼ ଖବର ଯାହା ରହୁଛି ଯେ ନୱାଜ ସରିଫ ଏବଂ ବିଲାୱଲ ଭୁଟ୍ଟୋ ମିଳିତ ଭାବରେ ପାକିସ୍ତାନରେ ସରକାର ଗଠନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଲାହୋରରେ ପୂର୍ବ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଏବଂ ପିପିପିର ମୁଖ୍ୟ ବିଲାୱଲ ଭୁଟ୍ଟୋ ଏବଂ ପିଏନ୍ଏଲ୍ର ନୱାଜ ଦଳ ମୁଖ୍ୟ ଶାହବାଜ ସରିଫ ଆଲୋଚନା କରିଛନ୍ତି। ଅନ୍ୟ ରାଜନୈତିକ ଦଳମାନେ ମଧ୍ୟ ସମର୍ଥନ କରିବାକୁ ସରିଫ ଅପିଲ କରିଛନ୍ତି। ପାକିସ୍ତାନ ନିର୍ବାଚନରେ ଏବେ ସୁଦ୍ଧା କୌଣସି ଦଳକୁ ଏକକ ବହୁମତ ମିଳିପାରି ନାହିଁ, ଯାହାଫଳରେ ସରକାର ଗଠନ ପାଇଁ 133 ଆସନ ବହୁମତ ପାଇବା ପାଇଁ ଆବଶ୍ୟକତା ରହୁଛି, ତାହା ସମ୍ଭବ ହୋଇପାରୁନାହିଁ। ଇମ୍ରାନଙ୍କର ସମର୍ଥିତ ସ୍ୱାଧୀନ ପ୍ରାର୍ଥୀଙ୍କ ଭିତରୁ ସର୍ବାଧିକ 100 ଜଣ ବିଜୟ ହୋଇଥିବା ବେଳେ ନୱାଜଙ୍କ ପାର୍ଟି 71 ଆସନ ସହିତ ଦ୍ୱିତୀୟ ସ୍ଥାନ ରହିଛି। ଏପଟେ ପାକିସ୍ତାନର ଖାଇବର ପଖତୁନଖ୍ୱା ସହିତ ଅନେକ ରାଜ୍ୟରେ ହିଂସା ବ୍ୟାପି ଯାଇଛି। ନିର୍ବାଚନରେ ଘୋଟାଲା ହୋଇଥିବା ଇମ୍ରାନ ଖାନ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଆମେ ପ୍ରଥମେ ଜିତୁଥିଲୁ, କିନ୍ତୁ ପରେ ଏ ଫଳାଫଳ ପଲଟି ଯାଇଛି। ନିର୍ବାଚନ 49 ଘଣ୍ଟା ପରେ ମଧ୍ୟ ପାକିସ୍ତାନରେ ଭୋଟ ଗଣତି ଜାରି ରହିଛି। ସରକାର କିଏ ଗଢ଼ିବେ ପାକିସ୍ତାନରେ ୟାକୁ ନେଇକି ଗୋଟେ ପ୍ରକାର ବର୍ତ୍ତମାନ ଆଶା ଆଶଙ୍କାରେ ଜାରି ରହିଛି ପାକିସ୍ତାନରେ। କାରଣ ପୂର୍ବରୁ ଯଦି ଦେଖିବା, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ଦଳ ଦାବି କରୁଥିଲେ, ଜେଲରେ ଇମ୍ରାନ ଖାନ ଅଛନ୍ତି, କିନ୍ତୁ ତାଙ୍କର ଯେଉଁ ଟିମ୍ ପୁରା ରହିଥିଲା ସେମାନେ ଦାବି କରୁଥିଲେ ଆମେ ଜିତିବୁ ବୋଲି। କିନ୍ତୁ ଏପଟେ ପାକିସ୍ତାନରେ ବର୍ତ୍ତମାନ କୌଣସି ଦଳ ସରକାର ଗଠନ କରିବା ପାଇଁ ଯେଉଁ ବହୁମତ ଆବଶ୍ୟକତା ରହୁଛି ତାହା ପାଇପାରି ନାହାନ୍ତି। ଯାହା ସୂଚନା ରହୁଛି, ସରକାର ଗଠନ ପାଇଁ 133 ଆସନ ଆବଶ୍ୟକତା ରହୁଛି। ଇମ୍ରାନଙ୍କର ସମର୍ଥିତ ସ୍ୱାଧୀନ ପ୍ରାର୍ଥୀଙ୍କ ଭିତରୁ ସର୍ବାଧିକ 100 ଜଣ ବିଜୟୀ ହୋଇଛନ୍ତି। ନୱାଜଙ୍କ ପାର୍ଟି 71 ଆସନ ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଏପଟେ ପାକିସ୍ତାନର ଖାଇବର ପଖତୁନଖ୍ୱା ସହିତ ଅନେକ ରାଜ୍ୟରେ ହିଂସା ଜାରି ରହିଛି, ଯେହେତୁ କୌଣସି ଦଳ ସରକାର ଗଠନ କରିବା ପାଇଁ ଅନିଶ୍ଚିତତା ଭିତରେ ରହିଛନ୍ତି। ନିର୍ବାଚନରେ ଘୋଟାଲା ହୋଇଥିବା ଗୋଟିଏ ପ୍ରକାର ଇମ୍ରାନ ଖାନ ଅଭିଯୋଗ ଆଣିଛନ୍ତି। ଇମ୍ରାନ ଖାନ ଏହା କହିଛନ୍ତି ଯେ ଆମେ ଜିତିବାକୁ ଯାଉଥିଲୁ, କିନ୍ତୁ ଫଳାଫଳ ପଲଟି ଦିଆଯାଇଛି ବା କୋଉଠି ନା କୋଉଠି ଏଥିରେ ଦୁର୍ନୀତି ହୋଇଛି। ଏ ଅଭିଯୋଗ ବର୍ତ୍ତମାନ ଇମ୍ରାନ ଖାନ ଆଣୁଛନ୍ତି। ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ବିଦେଶ ନୀତି ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କ ଆଲୋଚନା ପରିସରକୁ ସ୍ୱାଗତ। ପାକିସ୍ତାନୀ କ'ଣ ଦେଖୁଛନ୍ତି, ସ୍ଥିତି କେମିତି?
ନାଇଁ, ଦେଖନ୍ତୁ, ପାକିସ୍ତାନରେ ତ ଇଲେକ୍ସନ ପୂର୍ବରୁ ସମସ୍ତେ ଜାଣିଥିଲେ ଯେ ଆର୍ମି ମ୍ୟାଚ୍ ଫିକ୍ସିଂ କରିସାରିଛି ଏବଂ ବେନଜିର, I mean Nawaz ସରିଫଙ୍କୁ ଲଣ୍ଡନରୁ ଅଣା ହେଇଥିଲା ନେକ୍ସଟ ଇଲେକ୍ସନରେ ତାଙ୍କୁ ପ୍ରୋଜେକ୍ଟ କରିକିରି ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ କରିବା ପାଇଁ। ବର୍ତ୍ତମାନ ଯାହା ରେଜଲ୍ଟ ଆସିଛି, ଯଦିଓ ରେଜଲ୍ଟ ଡେଫିନାଇଟଲି ଯେତେ ରିଗିଂ କରାଯିବା ସମ୍ଭବ ତାହା ଡେଫିନାଇଟଲି କରାହେଇଥିବ, କାହିଁକିନା ପାକିସ୍ତାନରେ ଏଇ ପ୍ରକାର ବ୍ୟବସ୍ଥା ଆମେ ଆଗରୁ ଦେଖିଛୁ। କିନ୍ତୁ ଏସବୁ ବ୍ୟବସ୍ଥା ପରେ ବି ସେନା ଚାହିଁକି ବି ବର୍ତ୍ତମାନ ଯେଉଁ ନୱାଜ ସରିଫ ଆଉ ବିଲାୱଲ ଭୁଟ୍ଟୋଙ୍କ ପାର୍ଟି ଅଛି ତାଙ୍କୁ ବର୍ତ୍ତମାନ ଏକକ ସଂଖ୍ୟାଗରିଷ୍ଠ ଦେଇପାରି ନାହିଁ।
କିନ୍ତୁ ଇମରାନ ଖାନଙ୍କର ପାର୍ଟି ବର୍ତ୍ତମାନ, ଯଦିଓ ତାଙ୍କ ପାର୍ଟି ଇଲେକ୍ସନ୍ ଲଢ଼ୁନଥିଲା, ତାଙ୍କ ପାର୍ଟି ସମର୍ଥିତ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ତେହରିକି ଇନସାଫର ମେମ୍ବର୍ସ ବୋଲି କହିପାରିବା, କାହିଁକିନା ସେଇମାନେ ହିଁ ଲଢ଼ୁଥିଲେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍।
ହୁଁ ହୁଁ
ତ ସେମାନେ ବର୍ତ୍ତମାନ ସବୁଠୁ ଅଧିକ ନମ୍ବରର ସିଟ୍ ଜିତିକି ଆସିଛନ୍ତି। ତେଣୁ ଯଦି ବି ଏବେ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରାଯାଏ, ତାହେଲେ ବି ଏଷ୍ଟାବ୍ଲିଶ ହେବା ବର୍ତ୍ତମାନ ସମ୍ଭବ ନୁହେଁ।
ହୁଁ
ପିଟିଆଇର ସମର୍ଥିତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନେ ସମର୍ଥନ ନ ଦେବା ଯାଏ କୌଣସି ସରକାର ହେଇପାରିବ ନାହିଁ। ତେଣୁ ଆମେରିକାର ଯେଉଁ ପ୍ଲାନ୍ ଥିଲା, ପାକିସ୍ତାନରେ ଯେଉଁ ପ୍ଲାନ୍ ଥିଲା ପାକିସ୍ତାନ ସରକାରଙ୍କର ବା ପାକିସ୍ତାନ ଆର୍ମିର, ତାହା ବର୍ତ୍ତମାନ ଫଳପ୍ରଦ ହେବାକୁ ଯାଉନାହିଁ। ତେଣୁ ଏଇଟା ଗୋଟେ ଆହୁରି ଫର୍ଦର ଇନଷ୍ଟାବିଲିଟି ବା ଆହୁରି ଅଧିକ ଅସ୍ଥିରତାର ସଂକେତ ଦେଉଛି, କାହିଁକିନା ଏଇ ଇଲେକ୍ସନ୍ ରେଜଲ୍ଟକୁ ନେଇକରି ଆମେ ଦେଖିଛୁ ଆଗରୁ 1970sରେ ଇଷ୍ଟ ପାକିସ୍ତାନ ଅଲଗା ହେଇକି ବାଂଲାଦେଶ ହେଇଗଲା, କାହିଁକିନା ଇଷ୍ଟ ପାକିସ୍ତାନର ଯେଉଁ ପଲିଟିକାଲ ପାର୍ଟି ଥିଲା ତାକୁ ଏମାନେ ସରକାର ଦେବାକୁ କରିବାକୁ ଦେଲେ ନାହିଁ। ତେଣୁ ଯଦି ବର୍ତ୍ତମାନ ଏଇ ପରିସ୍ଥିତି ସୃଷ୍ଟି ହେଲାଣି ଏବଂ ନୱାଜ ସରିଫ ଆଉ ବିଲାୱଲ ଭୁଟ୍ଟୋଙ୍କ ପାର୍ଟି ମିଶିକି ସରକାର କରିପାରନ୍ତି ନାହିଁ ଆର୍ମିର ଇଚ୍ଛା ଅନୁସାରେ, ତାହେଲେ ଡେଫିନାଇଟଲି ଅଧିକ ଅସାମଞ୍ଜସ୍ୟ ପରିସ୍ଥିତି ସୃଷ୍ଟି ହେବ ଏବଂ ପାକିସ୍ତାନରେ ଅସାମଞ୍ଜସ୍ୟ ପରିସ୍ଥିତିର ଅର୍ଥ ହେଲା ଭାଓଲେନ୍ସ, ଏବଂ ଯେତେବେଳେ ହିଂସା ଘଟିବ ପାକିସ୍ତାନରେ ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ଆହୁରି ଅଧିକ କ୍ରିଏଟ୍ ହେଇପାରେ।
ଓକେ। ହୁଁ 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 ନିଶ୍ଚୟ। ଅନେକ ବିଗତ ଦିନମାନଙ୍କରେ ଆମେ ଚିତ୍ର ଦେଖିଛେ ପାକିସ୍ତାନ କ'ଣ ସ୍ଥିତି ରହିଛି, ଆଉ ଏଭଳି ପରିପ୍ରେକ୍ଷୀରେ ଆହୁରି ସ୍ଥିତି ଜଟିଳ ଆଡ଼କୁ ଚାଲିଯିବ। ଆମେ ଆଉ ଗୋଟେ କଥା ଯଦି କହିବା, ପାକିସ୍ତାନ ଗଣତନ୍ତ୍ରକୁ କଣ୍ଢେଇ ଗଣତନ୍ତ୍ର ବୋଲି କୁହାଯାଏ, କାରଣ ସେନା ହାତରେ ସମସ୍ତ ପ୍ରକାର କ୍ଷମତା ଏଠି ଥାଏ, ସେନା ଦ୍ୱାରା ପରିଚାଳିତ ଯନ୍ତ୍ର ଆମେ କହିପାରିବା ପାକିସ୍ତାନରେ। ତେଣୁକରି ଏଭଳି ପରିପ୍ରେକ୍ଷୀରେ ଏ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କିଭଳି ଦେଖୁଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଆବଶ୍ୟକତା ପଡ଼ିବ?
ଦେଖନ୍ତୁ, ମୁଁ ଯାହା କହିଲି, ଯଦି ଇନଷ୍ଟାବିଲିଟି ଫର୍ଦର କ୍ରିଏଟ୍ ହେଉଛି ତାହେଲେ ପାକିସ୍ତାନରେ କୌଣସି ହିଂସା ବା କୌଣସି ଅସ୍ଥିରତାକୁ ନେଇକରି ଗୋଟେ ମାତ୍ର ସଲ୍ୟୁସନ୍ ହେଉଛି ଆର୍ମି ରୁଲ୍। ଆମେ ମଝିରେ ମଝିରେ ପାକିସ୍ତାନରେ ଦେଖିଛୁ ଏଇ ପ୍ରକାର ପରିସ୍ଥିତି ସୃଷ୍ଟି ହେଲେ ଏଠି ଆର୍ମି ରୁଲ୍ ଅଣାଯାଏ ବା ମାର୍ସିଆଲ ଲ ଲଗାଯାଏ, ଆର୍ମି ସେଠି ଡାଇରେକ୍ଟଲି ଟେକ୍ ଓଭର କରିଯାଏ।
ଆଚ୍ଛା।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆର୍ମି ଟେକ୍ ଓଭର କରିବା ଅବସ୍ଥାରେ ଏଇଥିପାଇଁ ନାହିଁ ଯେ ଆର୍ମିର ଯେଉଁ ଅଦର ଏନଗେଜମେଣ୍ଟସ୍ ଅଛି, ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ପାକିସ୍ତାନ ଆର୍ମିକୁ ବୈଦେଶିକ ଶକ୍ତିମାନଙ୍କ ସହିତ ଲଢ଼ିବାକୁ ପଡ଼ୁଛି, ପ୍ଲସ୍ ଯେଉଁ ଇଣ୍ଟରନାଲ ରେବେଲିୟନ୍ ଅଛି ପାକିସ୍ତାନ ସମାଜ ଭିତରେ, ଯେମିତି ବାଲୁଚ ନ୍ୟାସନାଲ ମୁଭମେଣ୍ଟ ଅଛି, ସିନ୍ଧି ମୁଭମେଣ୍ଟ ଅଛି, ଖାଇବର ପଖ୍ତୁନଖ୍ୱାରେ ଟିଟିପିର ମୁଭମେଣ୍ଟ ଅଛି, ସେପଟେ ବିଦେଶ ଶକ୍ତି ହିସାବରେ ଦେଖିଲେ ତାଲିବାନ ସହିତ କନଫ୍ଲିକ୍ଟ ଚାଲିଛି, ଏପଟେ ଇରାନ ସହିତ କନଫ୍ଲିକ୍ଟ ଚାଲିଛି। ତେଣୁ ପାକିସ୍ତାନର ଯେଉଁ ଆର୍ଥିକ ପରିସ୍ଥିତି ବର୍ତ୍ତମାନ ଅଛି ତାକୁ ଆଖି ଆଗରେ ରଖିଲେ ଆର୍ମି କୌଣସି ପ୍ରକାର ଡାଇରେକ୍ଟ ରେସ୍ପନ୍ସିବିଲିଟି ନେଇକରି ରୁଲ୍ କରିବାକୁ ଚାହିଁବ ନାହିଁ।
ହୁଁ
ଯଦି କରିବାର ଥାନ୍ତା ତାହେଲେ ୟା ପୂର୍ବରୁ ଯେଉଁ ଇମରାନ ଖାନକୁ ହଟା ହେଲା ସେତେବେଳେ ଆର୍ମି ହୁଏତ ଟେକ୍ ଓଭର କରିପାରିଥାନ୍ତା, ସେହବାଜ ସରିଫକୁ ଆଣିନଥାନ୍ତା।
ଆଚ୍ଛା। ଇମରାନ ଖାନଙ୍କ ପ୍ରସଙ୍ଗରେ ଆପଣ କହିଲେ, କିନ୍ତୁ ଆଲୋଚନା କରିବା ଇମରାନ ଖାନ ଜେଲରେ, କିନ୍ତୁ ତାଙ୍କର ଯେଉଁ ଦଳ ପିଟିଆଇ କଥା ଆମେ ଆଲୋଚନା କରିବା, ସେ ଖୁବ୍ ଭଲ ପ୍ରଦର୍ଶନ କରିଥିଲା, ଏହାକୁ ନେଇକି ଆପଣ କେମିତି ଦେଖୁଛନ୍ତି?
ନାଇଁ, ଆଲିଗେସନ୍ ତ ଅଛି ଯେ ଏମାନେ ବୋଧେ ସଂଖ୍ୟାଗରିଷ୍ଠତା ପାଇଯିବା କଥା, କାହିଁକିନା ଯେତେବେଳେ କାଉଣ୍ଟିଂ ଆରମ୍ଭ ହେଲା, କାଉଣ୍ଟିଂର ଯେତେବେଳେ ପିଟିଆଇ ସମର୍ଥିତ ପ୍ରାର୍ଥୀମାନେ ବା ତାଙ୍କରି କ୍ୟାଣ୍ଡିଡେଟ୍ ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟ ଲଢ଼ୁଥିଲେ ସେମାନେ ଯେତେବେଳେ ବହୁତ ଆଗକୁ ଆସିଲେ ଏବଂ ତାଙ୍କ ଟାଲି ବଢ଼ି ବଢ଼ି ଚାଲିଲା, କାଉଣ୍ଟିଂ ପ୍ରୋସେସକୁ ସ୍ଲୋ କରି ଦିଆହେଲା ଏବଂ କାଉଣ୍ଟିଂ ପ୍ରୋସେସକୁ ସ୍ଲୋ କଲା ପରେ ଜଣାପଡ଼ିଲା ଯେ ନୱାଜ ସରିଫଙ୍କର ପାର୍ଟି ବା ବିଲାୱଲଙ୍କର ପାର୍ଟି ଧୀରେ ଧୀରେ ଜିତୁଛି, ବା ଯେଉଁ ସଂଖ୍ୟା ସେମାନେ ବର୍ତ୍ତମାନ ପାଇଛନ୍ତି ସେ ସଂଖ୍ୟା ବି ପାଇବାର ସେମାନେ ହକଦାର ନୁହଁ ଏବଂ ଇଲେକ୍ସନ୍ ପ୍ରୋସେସକୁ ମାନିପୁଲେଟ୍ କରାହେଇଛି, କାଉଣ୍ଟିଂ ପ୍ରୋସେସକୁ ମାନିପୁଲେଟ୍ କରାହେଇଛି, ଏ କଥା ଇମରାନ ଖାନଙ୍କର ସମର୍ଥିତ ପ୍ରାର୍ଥୀମାନେ ଚିତ୍କାର କରି କହୁଛନ୍ତି।
ହଁ। ହୁଁ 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 ଆଚ୍ଛା। ହୁଁ
ତେଣୁ ତାର ଇମ୍ପାକ୍ଟ ମଧ୍ୟ ଆଗକୁ ଦେଖିବାକୁ ମିଳିବ, କାହିଁକିନା ଯେଉଁ ପଲିଟିକାଲ ପାର୍ଟି ପାୱାର ପାଇଁ ଲଢ଼ୁଛି, ଯେଉଁ ପଲିଟିକାଲ ପାର୍ଟିର ନେତା ଜେଲରେ ବନ୍ଦୀ ହେଇକି ଅଛନ୍ତି ଏବଂ ଖାସ କରିକି ତାଙ୍କର ଆର୍ମି ଏଗେନଷ୍ଟରେ ଯେଉଁ କମ୍ପ୍ଲେନ୍ ଅଛି, ଯେଉଁ ଆଙ୍ଗର ଅଛି, ଯେଉଁଟାକୁ ସେମାନେ ମଝିରେ ଗୋଟେ ଭାଓଲେନ୍ସର ରୂପ ଦେଇଥିଲେ, ତ ସେଇ କଥାକୁ ଆଖି ଆଗରେ ରଖିଲେ ପାକିସ୍ତାନରେ ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ ପାକିସ୍ତାନ ଆର୍ମି ନୱାଜ ସରିଫଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଛନ୍ତି, ପାକିସ୍ତାନର ଲୋକ ପୁଣି ଥରେ ପିଟିଆଇକୁ ସମର୍ଥନ କରିକିରି ଇମରାନ ଖାନକୁ ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଛନ୍ତି, କାହିଁକିନା ପିଟିଆଇରେ ସର୍ବୋଚ୍ଚ ନେତା ସିଏ।
ହୁଁ ଆଚ୍ଛା।
ତେଣୁ ଏଇ ଯେଉଁ କନଫ୍ଲିକ୍ଟ ବର୍ତ୍ତମାନ କ୍ରିଏଟ୍ ହେଇଛି, ଯେଉଁ ଆନୋମାଲି ବା ଯେଉଁଟା ଆପଣ କହିବେ ଦୁଇଫାଳ ହେଇଛି ପାକିସ୍ତାନ ସମାଜ, ସେଥିରେ ଆଗକୁ ଅସ୍ଥିରତା ଆହୁରି ଚରମ ରୂପ ନେବାର ସମ୍ଭାବନା ଯଥେଷ୍ଟ ରହିଛି।
ହୁଁ
ଗୋଟେ ସିଭିଲ୍ ୱାର୍ର ପରିସ୍ଥିତି ଅଲରେଡ଼ି ପ୍ରିଭେଲ୍ କରୁଛି, ଯଦିଓ ତାର ଇଣ୍ଟେନ୍ସିଟି ଏଯାଏ ପାକିସ୍ତାନକୁ ଭାଗ ଭାଗ କଲା ଭଳିଆ ସିଚୁଏସନ୍ କ୍ରିଏଟ୍ ହେଇନାହିଁ, କାହିଁକିନା ବଲୁଚ ଲିବରେସନ୍ ଆର୍ମି ସହିତ ପାକିସ୍ତାନ ଆର୍ମିର ଯେଉଁ କନଫ୍ଲିକ୍ଟ ଚାଲିଛି, ସେପଟେ ଟିଟିପି ସହିତ ଯେଉଁ କନଫ୍ଲିକ୍ଟ ଚାଲିଛି, ଏପଟେ ସିନ୍ଧୁ ଦେଶ ଅଲଗା କରିବା ପାଇଁ ସେମାନେ ଚାହୁଁଛନ୍ତି।
ହୁଁ
ତେଣୁ ପାକିସ୍ତାନର ଇଣ୍ଟରନାଲ କନଫ୍ଲିକ୍ଟ ବର୍ତ୍ତମାନ ଅଧିକରୁ ଅଧିକ ଅସ୍ଥିରତା ଆଡ଼କୁ ନେଇଯାଉଛି ଏବଂ ଏଇ ଇଲେକ୍ସନ ରେଜଲ୍ଟଟା ତା ଦେହରେ ନିଆଁରେ ଘିଅ ଢାଳିଲା ଭଳିଆ କ୍ରିଏଟ୍ ହେଉଛି, କାହିଁକିନା ଆର୍ମି ଯାହା ଚାହୁଁଥିଲା, ଯେଉଁ ପ୍ରୋସେସକୁ ମ୍ୟାନିପୁଲେଟ୍ କରିକିରି ନୱାଜ ସରିଫକୁ ବା ବିଲାୱଲ ଭୁଟ୍ଟୋଙ୍କୁ ଜିତେଇକିରି ସରକାର କରେଇ ଦେବାକୁ ଚାହୁଁଥିଲା, ତାହା ମଧ୍ୟ ପାକିସ୍ତାନ ଆର୍ମି କରିପାରିଲା ନାହିଁ। ଏଥିରୁ ଜଣାପଡ଼ୁଛି ଯେ ପାକିସ୍ତାନ ଯେଉଁ ଇଲେକ୍ସନ ପ୍ରୋସେସକୁ ମ୍ୟାନିପୁଲେଟ୍ କାହା ଦ୍ୱାରା କରିଥାନ୍ତା? ବ୍ୟୁରୋକ୍ରାସି ଦ୍ୱାରା କରିଥାନ୍ତା। ତେଣୁ ବ୍ୟୁରୋକ୍ରାସି ବି ପାକିସ୍ତାନ ଆର୍ମିର ଫୁଲ୍ ସପୋର୍ଟରେ ନାହାନ୍ତି ଏବଂ ସେଥିରେ ବି ଇମରାନ ଖାନ ବା ତାଙ୍କ ପଲିଟିକାଲ ପାର୍ଟିର ସିମ୍ପାଥାଇଜର ଅଛନ୍ତି, ଯେଉଁମାନେ ଏକଥା ବିଭିନ୍ନ ଜାଗାରେ କରେଇଦେଲେ ନାହିଁ, ଯେଉଁଥିପାଇଁ କି ପିଟିଆଇ ବର୍ତ୍ତମାନ ନମ୍ବର ୱାନ୍ ପଲିଟିକାଲ ପାର୍ଟି ହିସାବରେ ଆଗକୁ ବାହାରିଛି। କାହିଁକିନା ଆମେ ଏକଥା ବି ଜାଣିଛନ୍ତି, ପାକିସ୍ତାନ ଆର୍ମିରେ ବି ଇମରାନ ଖାନଙ୍କର ସପୋର୍ଟର ଅଛନ୍ତି, ଜୁଡ଼ିସିଆରରେ ତାଙ୍କ ସପୋର୍ଟର ଅଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ପାକିସ୍ତାନ ଆର୍ମି ଏଯାଏ ନ୍ୟୁଟ୍ରାଲାଇଜ୍ କରିପାରି ନାହିଁ, ଯଦିଓ ବିଭିନ୍ନ ପ୍ରକାର ଷ୍ଟେପ୍ ନେଇଛି। ତେଣୁ ବର୍ତ୍ତମାନ ସିଚୁଏସନ୍ ଅଧିକ ବିକଟାଳ ପରିସ୍ଥିତିକୁ ଗତି କଲାଣି। ଆଗକୁ ଦିନେ ଦୁଇ ଦିନ ପାକିସ୍ତାନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ, କାହିଁକିନା ନୂଆ ସରକାର ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ ଯେଉଁ ପ୍ରକାର ଏଫର୍ଟ ନିଆଯିବ, ଖାସ କରିକି ନୱାଜ ସରିଫଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ, ସେ ଏଫର୍ଟକୁ ଲୋକମାନେ କେମିତି ଆକ୍ସେପ୍ଟ କରିବେ, ସଡ଼କକୁ ଓହ୍ଲେଇବେ, ପୁଣି ଭାଓଲେନ୍ସ ହେବ, ପୁଣି ଅସ୍ଥିରତା ଅଧିକ କ୍ରିଏଟ୍ ହେବ, ପୁଣି ଆର୍ମି ମିଲିଟାରୀ ଆକ୍ସନ୍ ନେବ ବା ମାର୍ଶାଲ ଲ ଇମ୍ପୋଜ କରିବ, ଏ କଥା ଆଗକୁ
ହେବ ତାହା ତ ଏବେଠାରୁ କହିବା ସ୍ପଷ୍ଟ ହେବ ନାହିଁ, କାରଣ ପାକିସ୍ତାନରେ ଗୋଟେ ବଡ଼ ବିଚିତ୍ର ପରିବେଶ ଦେଖିବାକୁ ମିଳିବ ସରକାର ଗଠନକୁ ନେଇକି। ନିଶ୍ଚିନ୍ତ ଭାବରେ ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ସିଧାସଳଖ ଆମ ସହିତ ବୈଦେଶିକ ନୀତି ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ସାହୁ ଯୋଡ଼ିଥିଲେ, ଆଲୋଚନା କରୁଥିଲେ। ତେଣୁ ପାକିସ୍ତାନର ରାଜନୀତି ଗଣିତ କ'ଣ ହେବ ତାହା ତ ଆଗାମୀ ଭବିଷ୍ୟତ କହିବ।